Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା କରିବାର କାରଣ ହେଉଛି ମୋ ମାମା, କାହିଁକିନା ମାମା ମୋତେ ସବୁବେଳେ କୁହେ କି ତୁ ତ ସର୍ଟସ୍ ଡେଲି ପକାଉଛୁ, ତା ଦେହରେ ତୁ ପକାଉଛୁ କି କ'ଣ ଖାଇଲୁ, କ'ଣ ନାହିଁ, କ'ଣ ସବୁ ଦିନମାନ କରୁଛୁ। ଏତେ ଦିନ ହେବ କାଜୁ ସିରିଜ୍ ଚାଲିଲା, ଆମେମାନେ ବାରିରେ ଯାଇ ଏତେ ଖଟିଲୁ, ତୁ ସେସବୁ ଭିଡ଼ିଓ କରିକି କାହିଁକି ପକେଇଲୁନୁ? ତ ମୋର କହିବା କଥା କି ଯେହେତୁ ଖରା ବହୁତ ଜୋରେ ହେଉଥିଲା ସେଇ ଟାଇମ୍ରେ, ତାପରେ ମୁଁ ମୋର କାମ ଦାମ ସାରି ଦେଇକି ପାଠ ପଢ଼ାରେ ମାନେ ରହୁଥିଲି, କଣ୍ଟିନ୍ୟୁ କରୁଥିଲି, ତ ମୁଁ ଖରାରେ କୁଆଡ଼େ ଯାଉନଥିଲି କି ମୋ ମାଇଣ୍ଡରେ ବି ନଥିଲା ସେସବୁ ସୁଟ୍ କରିବା। ତ ସେସବୁ ତ ମିସ୍ ହେଇଯାଇଛି। କିନ୍ତୁ ଏବେ ଫିଲହାଲ ବାରିରେ ଯାହା ଯାହା ସବୁ ଅଛି, ସେସବୁକୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି, ଆମ ବାରି ବୁଲେଇବି। ଆଉ ତା ସହିତ କାଜୁ ସିରିଜ୍ ତ ସରିଯାଇଛି, ବଟ୍ ଯେଉଁ ଅଳ୍ପ ଅଳ୍ପ ଟିକେ କଲେକ୍ଟ ହେଉଛି, ସେସବୁର ଛୋଟ କ୍ଲିପ୍ସ ମୁଁ ରଖିଛି, ଆଡ଼୍ କରିଦେବି। ତ ଆପଣମାନେ ମୋ ସହିତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଚାଲନ୍ତୁ ମୋ ସହିତ ଆମ ବାରି ବୁଲିବାକୁ ଯିବେ ଆଉ ଦେଖିବେ ସେଠି କେଉଁ କେଉଁ ଗଛ ଅଛି ଆଉ କ'ଣ ସବୁ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Stay tune. ଯେହେତୁ ମୁଁ ସୁଟ୍ କରିଥିଲି ଛାତ ଉପରେ, ତ ମୁଁ ଫାଷ୍ଟ ଦେଖାଇ ଦେଉଛି ଆମ ଘର ଫ୍ରଣ୍ଟରେ ଗୋଟେ ବହୁତ ପୁରୁଣା ଆଉ ବହୁତ ବଡ଼ ଗୋଟେ ପଣସ ଗଛଟେ ଅଛି ଆଉ ତା ଦେହରେ ଭରପୁର ପଣସ ହେଇଛି। ଏଇସବୁ ଖରାଦିନେ ବିକ୍ରି ହୁଏ, ବେସିକାଲି ସାବିତ୍ରୀରେ ବହୁତ ସାରା ବିକ୍ରି ହୁଏ। ତ ବହୁତ ସାରା ପଣସ ହେଇଛି ଏଠି। ଏଇପଟେ ବି ଆଉ ଗୋଟେ ଗଛ ଅଛି, ଏଠି ବି ବହୁତ ସାରା ପଣସ ହେଇଛି, ବହୁତ ସାରା ଦେଖିପାରୁଥିବେ ଯେମିତିକି ଆପଣମାନେ, ବହୁତ ସାରା ପଣସ ହେଇଛି। ବହୁତ ବଡ଼ ଆମ୍ବ ଗଛଟେ, କିନ୍ତୁ ଏ ବର୍ଷ କ'ଣ ହେଇଛି କେଜାଣି, ଏ ଗଛରେ ଗୋଟେ ବି ଆମ୍ବ ନାହିଁ। ପ୍ରତିବର୍ଷ ଏ ଗଛ ଫାଙ୍କା ହିଁ ନଥାଏ, ସବୁବେଳେ ଏ ଗଛରେ ଆମ୍ବ ଭର୍ତ୍ତି ହେଇଥାଏ। ବାତ୍ୟା ହେଲେ ଆମେ ଏତେ ଗୋଟେଇ ବି ପାରୁନା, ବଟ୍ ଏ ବର୍ଷ କ'ଣ ହେଇଛି କେଜାଣି, ଆମ୍ବ ହିଁ ନାହିଁ ଆମ ବାରିରେ। ଦେଖିପାରୁଥିବେ ସବୁଯାକ ଗୁଆ ଗଛ ଅଛି। ଗୁଆ ଗୁଡ଼ାକ ପରା ହେଇକି ଶୁକା ହୁଏ ଆଉ ସେସବୁକୁ ବାବା ହରିକା ପାନରେ ଖାଆନ୍ତି। ନଡ଼ିଆ ଗଛ, ଗୁଆ ଗଛ ସବୁ ଏଇଠି ହିଁ ଅଛି। ତ ମୁଁ ଏବେ ଚାଲିଲି ବାରି ଭିତରକୁ। ବାଡ଼ିଟା ବି ଗୋଟେ ନେଇଯାଇଛି, କାରଣ ବହୁତ ବଣ ହେଇଛି, ବର୍ଷା ବି ଯେହେତୁ ଷ୍ଟାର୍ଟ ହେଇଗଲାଣି, ସାପ ମାପ ଥିବେ, ତ ସେଥିପାଇଁ ବାଡ଼ିଟା ବି ନେଇଯାଇଛି। ଚାଲନ୍ତୁ ଯିବା, ମୋ ସହିତ ବାରି ବୁଲନ୍ତୁ ଆପଣମାନେ ଆଉ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ତ ଏଇ ଗଛଟେ ବହୁତ ବଡ଼ ଗଛଟେ ଆକ୍ଚୁଆଲି, ଆଉ ବହୁତ ବଣ ହେଇଛି, ଭିତରକୁ ଯିବା ବି ବହୁତ କଷ୍ଟ। ଦେଖିପାରୁଥିବେ କେତେ ବଡ଼ ଗଛ, ଆଉ ଏଇଠି ସବୁ ଜାମୁ ଡାଳ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ବହୁତ ସାରା ଏମିତି ଗଛରେ ବହୁତ ସାରା ଭର୍ତ୍ତି ହେଇଛି। ତ ଏମିତି ବହୁତ ସାରା ହେଇଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ବହୁତ ବଣ ଜଙ୍ଗଲ ହେଇଛି, ମୋତେ ବି ଯିବାକୁ ଡର ଲାଗୁଛି। ତ ଦେଖିପାରୁଥିବେ କେତେ ବଡ଼ ବାରିଟେ, ଆଉ ସେପଟରେ ବି ବହୁତ ମାନେ କେତେ ବଡ଼ ପୁରୁଣା ଗଛଟେ ବି ଆପଣମାନେ ଦେଖିପାରୁଥିବେ। ଦୁଇଟା ହିଁ ଗଛ ଲାଗିକିନା ଏତେ ବଡ଼ ଘଞ୍ଚ ଜଙ୍ଗଲଟେ ସୃଷ୍ଟି ହେଇଛି। ଆଉ ସେପଟେ ବି ବହୁତ ସାରା ଛୋଟ ଛୋଟ ଜାମୁଡାଳ ଗଛ ଅଛି। ତ ଏଇ ଏରିଆଟା ଟୋଟାଲି ଜାମୁଡାଳରେ ହିଁ ଭର୍ତ୍ତି। ତ ଦେଖିପାରୁଥିବେ ଗଛ ସାରା କେତେ ସାରା ଜାମୁଡାଳ ହେଇଛି। ଆପଣମାନେ ଏସବୁ ଖାଇଛନ୍ତି କି ନାହିଁ? ଆଉ ଯଦି ବି ଖାଇଛନ୍ତି, ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟ କରିବେ। ଦେଖିବା ତାଥିରୁ ଏତିକି ସାରା ନେଇ ବି ଆସିଲି ଖାଇବା ପାଇଁକି ନିଜେ। ଗୋଟେ ସେମ୍ ଜାମୁଡାଳ ଗଛ, ବଟ୍ ଏଇଟା ନାଲି ଜାମୁଡାଳ ଗଛ। ଏଥିରେ ନାଲି ଜାମୁଡାଳ ହୁଏ, ଯେମିତିକି ବହୁତ ଦୂରରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଏଇଟା ରେଡ଼୍ କଲର୍ ଜାମୁଡାଳ। ଏବେ କେତେ ଜଙ୍ଗଲ ହେଇଛି। ତ ଯେହେତୁ ବର୍ଷା ଟିକେ ଧୀରେ ଧୀରେ ହେଇଗଲାଣି, ଯେତେବେଳେ କାଜୁ ଟାଇମ୍ ଚାଲିଥିଲା, ଏଇ କିଛି ଦିନ ହେବ ହିଁ ଚାଲିଥିଲା, ସେତେବେଳେ ଟିକେ ପରିଷ୍କାର ଥିଲା, ପୁଣି ଜଙ୍ଗଲ ମାଡ଼ି ଆସିଲା। ତ ଏଇ ଗଛଟା ଆପଣମାନେ ଜାଣିପାରୁଛନ୍ତି କି ନାହିଁ ମୋତେ କହିବେ କି ଏଇଟା କି ଗଛ? ପତ୍ର ଦେଖିକି ଜାଣିପାରୁଛନ୍ତି ନା ନାହିଁ ନିହାତି ଜଣେଇବେ। ମୁଁ କହିବି ଦେଉଛି, ଏଇଟା ତେଜପତ୍ର ଗଛ ଆକ୍ଚୁଆଲି, ବହୁତ ବଡ଼ ତେଜପତ୍ର ଗଛ। ଏଇସବୁ ଆକ୍ଚୁଆଲି ମୋ ଜେଜେ ଲଗେଇଥିଲେ ଏସବୁ ଗଛ, ସେଥିପାଇଁ ଏଇସବୁ ବହୁତ ପୁରୁଣା ଗଛ। ତ ମୋ ଜେଜେ ହିଁ ଏସବୁ ଲଗେଇଥିଲେ। ଏଇ ଗଛଟା ଆପଣମାନେ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇ ବି ଦେଉଛି। ଏଇଟା ହେଉଛି ଲିଚି ଗଛ। କେତେ ସାରା ଲିଚି ବି ହେଇଛି ଆପଣମାନେ ଦେଖିପାରୁଥିବେ, ବଟ୍ ଏବେ ଭଲସେ ହେଇନି। ଏସବୁ ଆକ୍ଚୁଆଲି ସେ ଯେଉଁ ବଡ଼ ବଡ଼ ପିଙ୍କ କଲର୍ ଲିଚି ନୁହଁ, ଏସବୁ ପୁରା ଦେଶୀ ଲିଚି, ଛୋଟ ଛୋଟ ଯେଉଁଗୁଡ଼ାକ ହୁଏ ଆଉ ବହୁତ ମିଠା ଆଉ ବହୁତ ଟେଷ୍ଟି ହେଇଥାଏ। ତ କେତେ ସାରା ଲିଚି ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ କିଛିଟା ତୋଳିଦେଲି, ଏସବୁ ଛୋଟ ଛୋଟ ଦେଶୀ ଦେଶୀ ଲିଚୁ। ତ ଲେମ୍ବୁ ବାରି, ତ ଦେଖିପାରୁଥିବେ କେତେ ସାରା ଲେମ୍ବୁ ହେଇଛି, କେତେ ସାରା। ତ ଏଇଟା ଟୋଟାଲି ଉପରେ ଲେମ୍ବୁ ବାରି, ବହୁତ ସାରା ଲେମ୍ବୁ ଗଛ ଆ ଭିତରେ ଅଛି, ବହୁତ ସାରା, 100 ପାଖାପାଖି କି ଅଧିକ ବି ହେଇପାରନ୍ତି।
ଆଉ ଲେମ୍ବୁ କେତେ ସାରା ହେଇଛି ବି ଆପଣମାନେ ଦେଖିପାରୁଥିବେ, ଗଛଟା ପୁରା ଭର୍ତ୍ତି ହିଁ ହେଇଛି ତ ଲେମ୍ବୁରେ। ଏଇଟା ଦେଶୀ ଲେମ୍ବୁ, ତ ବହୁତ ସାରା ପାଣି ଆ ଦେହରେ ଥାଏ। ତ ଏମିତି ସାରା ପୁରା ଟୋଟାଲ ସେ ଭିତରଟା ହିଁ ଲେମ୍ବୁ ବଗିଚା ଆମର, ଲେମ୍ବୁ ଗଛରେ ହିଁ ଭର୍ତ୍ତି। ପିଜୁଳି ଗଛ, ଆହୁରି ବି ବହୁତ ସାରା ପିଜୁଳି ଗଛ ଅଛି ସେପଟରେ। ବାକି ଏଇଟା ଗୋଟେ ପିଜୁଳି ଗଛଟେ ଛୋଟଟେ ଏଇଠି ଅଛି। ଆଉ ପଣସ ଗଛ ବହୁତ ସାରା ଅଛି, ବାରିଟା ସାରା ଆପଣମାନେ ପଣସ ଗଛ ପାଇବେ। ପିଜୁଳି ବି ସେମିତି ହେଇଛି। ଏଇଟା ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ଗଛ, one of my favourite tree. ତ ଏଇଟା ହେଉଛି ଜାମୁକୋଳି ଗଛ। ଆଉ ଏଇ ଜାମୁକୋଳି ଛୋଟ ଛୋଟ ନୁହେଁ, ବହୁତ ବଡ଼ ସାଇଜ୍ର ହୁଏ, ବହୁତ ବଡ଼ ସାଇଜ୍ର। ଆଉ ଗୋଟେ ଟାଇମ୍ ଥିଲା ଯେତେବେଳେ ଆମେ ଛୋଟ ହେଇଥିଲୁ, ଏଇ ଗଛରେ, ଏଇଟା ବି ବହୁତ ପୁରୁଣା ଗଛ, ଆପଣମାନେ ଗଛ ଦେଖି ଜାଣିପାରୁଥିବେ, ଏଇ ଗଛରେ ବହୁତ ସାରା ଜାମୁକୋଳି ଭର୍ତ୍ତି ହେଉଥିଲା, ଭର୍ତ୍ତି ହେଉଥିଲା ଯେ ନେଟ୍ ତଳେ ବନ୍ଧା ହେଇକି ସେସବୁ ତୋଳା ହେଉଥିଲା। ବଟ୍ ଏବେ କ'ଣ ହେଲା କେଜାଣି, ଠିକ୍ସେ କୌଣସି ଗଛରେ କିଛି ଫଳୁ ବି ନାହିଁ। ଆଉ ଏଇ ଗଛରେ ଏଇ ବର୍ଷ, ଗତ ବର୍ଷରେ ତ ଫଳି ନଥିଲା, ଏଇ ବର୍ଷରେ ଫଳିଥିଲା। ବାକି ମାଙ୍କଡ଼ ସବୁ ଯାକ ଖାଇଦେଉଛନ୍ତି, ଯେହେତୁ ଆମେ ଜଗି ପାରୁନୁ। ତ ତଳୁ ସବୁ ଖାଲି ହେଇଯାଇଛି, ଉପରୁ କିଛି କିଛିଟା ଅଛି। ବହୁତ ବଡ଼ ସାଇଜ୍ ଏଇସବୁ ହୁଏ, ଛୋଟ ଛୋଟ ବି ନୁହଁ। ତଳେ ବି ବହୁତ ସାରା ଝଡ଼ିକି ପଡ଼ୁଛି, ଏମିତିକି ଦେଖିପାରୁଥିବେ, ଏମିତି ସବୁ ବହୁତ ସାରା ଝଡ଼ିକି ତଳେ ଗଳି ପଡ଼ୁଛି। ବାକି ଏଇ ବର୍ଷ ମୁଁ ଖାଇବାକୁ ପାଇନି, ମୁଁ ଜାମୁକୋଳି ଏ ବର୍ଷ ଖାଇବାକୁ ପାଇନାହିଁ, କାହିଁକିନା ମାଙ୍କଡ଼ ସବୁ ଖାଇଯାଉଛନ୍ତି ଆଉ ବାକି ଯାହା ଅଛି ସବୁ ଝଡ଼ି ପଡ଼ୁଛି। ଏଇଟା ହେଉଛି ବେଲ ଗଛ। ବେଲ ଗଛ ବି ବହୁତ ସାରା ଅଛି ଆଉ ତା ଦେହରେ ବହୁତ ସାରା ବେଲ ବି ହେଇଛି, ବଟ୍ ସେପଟରେ ସବୁ ଗଛ ରହିଯାଉଛି। ବାପା ବହୁତ କିଛି କରିଯାଇଛ, ମାନେ ଯାଇନାହାନ୍ତି, ସରି, ଅଛନ୍ତି। ତ ବାପା ବହୁତ କିଛି ଗଛ ଲଗେଇ ଦେଇଛନ୍ତି, ଯେଉଁଥିପାଇଁ କି ଏସବୁ ହେଇକି ବହୁତ ସାରା ସପୁରୀ ଗଛ ଅଛି। ସପୁରୀ ଗଛ ତ ବହୁତ ଜାଗାରେ ଅଛି, ବଟ୍ ମୁଁ ଯେଉଁ ଏରିଆରେ ଅଛି ଯେତିକି ଅଛି ଦେଖେଇ ଦେଉଛି। ସପୁରୀ ଗଛ ଅଛି ଆଉ ସପୁରୀ ବି ବହୁତ ସାରା ହେଇଛି। ତ ସେସବୁ ଘରେ ତୋଳା ହେଇକି ରଖା ହେଇଯାଇଛି, ମୁଁ ଘରକୁ ଗଲେ ସିଓର ଆପଣମାନଙ୍କୁ ଦେଖେଇବି।
ତ ଏତିକି ସପୁରୀ ତୋଳା ହେଇକି ଘରେ ରଖା ହେଇଯାଇଥିଲା ପାଚିବା ପାଇଁକି। ତ ଏବେ ମେନ୍ ଆସିଲା କାଜୁ ବାରି। ଏଇଟା ଦେଖିପାରୁଥିବେ ଆମ କାଜୁ ବାରି କେତେ ବଡ଼ଟେ ଆଉ କେମିତି ଘଞ୍ଚ ଜଙ୍ଗଲ ଅରଣ୍ୟ ହେଇଛି। ମୁଁ ଯେହେତୁ ଏକୁଟିଆ ଆସିଛି, ମୋତେ ଡର ବି ଲାଗୁଛି, ତ ମୁଁ ବେଶୀ ଭିତରକୁ ଯାଇପାରିବିନି। ଏଇଠି ଯେତିକି ଯାହା ଅଛି ସେତିକି ଆପଣମାନଙ୍କୁ ଦେଖେଇ ଦେଉଛି। ସମରରେ ବହୁତ ସାରା କାଜୁ ହୁଏ ଆଉ ଆଚ୍ଛା ଖାସା ଇନକମ୍ ବି ହେଇଯାଏ। ମୁଁ ଗୋଟେ କ୍ଲିପ୍ ଛୋଟଟେ ପକେଇଦେବି ବି, ଆପଣମାନେ ଦେଖିଦେବେ। ତ ଏଇଟା ହେଉଛି ବହୁତ ବଡ଼ ବାରି, ଦେଖିଲେ ହିଁ ଡର ଲାଗୁଛି, ଯେହେତୁ ବହୁତ ସାରା ପୁରୁଣା ଗଛ ଏସବୁ। ତ ଏମିତି କିଛି ଅଛି। ତ ଏଇ ବାରିଟା ସରିଗଲେ ବ୍ୟୁଟିଫୁଲ୍ ନଈ ଗୋଟେ ଆସିବ।
ଗୋଟେ ଆମ୍ବ ଗଛ, ଆଉ ଏ ଆମ୍ବ ବହୁତ ମିଠା, ବହୁତ ଟେଷ୍ଟି। ବଟ୍ ଏଥରକ ଆମ ବାରିରେ କ'ଣ ହେଇଛି କେଜାଣି, ଆମ୍ବ ହେଇ ହିଁ ନାହିଁ। ଏଇଟା ବି ଗୋଟେ ଆମ୍ବ ଗଛ, କିନ୍ତୁ ଆମ୍ବ ହିଁ ହେଇନି, ବ୍ୟାଡ୍ ଲକ୍। ଏକା ଏକା ମୁଁ ଆସି ବୁଲୁଛି, ଦେଖିପାରୁଥିବେ। ଏଇ ଗୁଡ଼ାକ ବି ଲେମ୍ବୁ ଗଛ, ସବୁ ଲେମ୍ବୁ ବଗିଚା। ପିଜୁଳି ହେଇଛି, ବଟ୍ କଷି ହେଇଛି। ଏଇଟା ଗୋଟେ କ'ଣ ବରକୋଳି ଗଛ, ଆଉ ବରକୋଳି ମୋର ବହୁତ ଫେଭରେଟ୍, ବହୁତ। ଏଇଠି ବି ଆଉ ଗୋଟେ ପଣସ ଗଛ ଅଛି, ଏଇଠି ବେଲ ଗଛ ଅଛି, ସବୁ କିଛି ଦେଖିପାରୁଥିବେ ଆପଣମାନେ। ଏଇଟା ଯେମିତିକି ଲେମ୍ବୁର ସବୁ ନା ଫୁଲ ଗୁଡ଼ାକ, କନିଆରୀ ଫୁଲ। ଏ ଗଛରେ ଫୁଲ ଭର୍ତ୍ତି ହୁଏ। ଆହୁରି ବି ବୋଉ ବହୁତ ସାରା ତୋଳି ନେଇଯାଇଛି ଠାକୁର ପୂଜା ପାଇଁ। So beautiful, so elegant, looking like a wow.
ଖଜୁରୀ କୋଳି ବି ଏଇଠି ବହୁତ ସାରା ହେଇଛି, ଯେଉଁଟାକି ମୋତେ ବହୁତ ପସନ୍ଦ।
ଫେସ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଖରାରେ ଗରମରେ ଯାଇକି ଝାଳରେ ଟୋଟାଲି ବୁଡ଼ିଛି। ଏବେ ସବୁ ସୁଟ୍ କରିକି ଫାଇନାଲି ଆସିକି ପହଞ୍ଚିଲି ବାରିରୁ, କିନ୍ତୁ ଦେଖନ୍ତୁ ଲାଇଟ୍ ନାହିଁ। ମୋ ଭାଗ୍ୟ। ଲିଟରାଲି ମୋ ଗୋଡ଼ ବହୁତ ଜୋରରେ କୁଣ୍ଡେଇ, ଲାଇଟ୍ ପଳେଇ ଆସିଲା। ଲିଟରାଲି ମୋ ଗୋଡ଼ ବହୁତ ଜୋରରେ କୁଣ୍ଡେଇ ହେଉଛି ସେ ବଣରେ ଯାଇକି। ଏନିୱେସ୍, ସୁଟ୍ଟା ତ କରିଦେଲି ମାମା ଖାଇସ୍ ଆଉ ଆପଣମାନଙ୍କ ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣେଇବେ। ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ କଲେ କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, ଭଲ ଲାଗୁନି ୟାର। ପ୍ଲିଜ୍ ମୋ ପାଇଁ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।